ଜାଗ ହେ, ଜାଗ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଏ ଶକତି, ଦେଖାଇ ଦିଅ ଏ ଶକତି, ଏ ମୂଢ଼ର ମର୍ମେ ମର୍ମେ। ରାମ ମୂର୍ତ୍ତି ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ଏ ଯଶବାନା, ଆରତ ନାଶନ ଏ ଯଶବାନା, ବୋଲାଇଛ ଧରା ଧାମେ। ଜୀବନ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ଜାଗ ହେ, ଜାଗ ଜାଗ ହେ, ଜାଗ।
ଆଜି ପବିତ୍ର ଏକାଦଶୀ। ଏକାଦଶୀ ବ୍ରତର ମୁଖ୍ୟ ଉପାସନା ହେଉଛନ୍ତି ହରିନାମ, ହରିଚିନ୍ତନ, ହରିପୂଜନ। ତେଣୁ ଆଜି ଯେଉଁମାନେ ଏକାଦଶୀ କରୁଛନ୍ତି, ସେମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ନାମଟିକୁ କୀର୍ତ୍ତନ କରନ୍ତୁ, ଜପ ବି କରନ୍ତୁ, ଧ୍ୟାନ ବି କରନ୍ତୁ। ଇଏ ହେଉଛି ପବିତ୍ର ଏକାଦଶୀର କଥା। କିନ୍ତୁ ଏକାଦଶୀରେ ନିର୍ଜଳା ଉପବାସ କରିବେ ନାହିଁ। ଶାଗୁ, କଦଳୀ, ମିଶ୍ରି ଆକୁ ଖାଆନ୍ତୁ।
କିମ୍ବା କଦଳୀ, ଆପେଲ ବା ଅଙ୍ଗୁର, ଏଇ ଯେଉଁ ଫଳ ତାକୁ ଖାଆନ୍ତୁ। ପରିବାକୁ ସିଝେଇକିରି ଗୋଟେ ସୁନ୍ଦର ଭାବରେ ଡାଲମା, ମୋଟା ମୋଟା ଡାଲମା ତୈରି କରି ତାକୁ ଖାଆନ୍ତୁ। ଯଦି ଆହୁରି ଖାଇବାକୁ ଇଚ୍ଛା ହୁଏ, ରୁଟି ଖାଇବାକୁ, ରୁଟିରେ ଟିକେ ଘିଅ ମାରି ରୁଟି ବା ପରଟା ବି ଆପଣମାନେ ଖାଇପାରିବେ। ଆଳୁ ଦମ୍ କରି ବୋଲେ ଆଳୁ ସିଦ୍ଧ କରି ଗୋଲମରିଚ ଗୁଣ୍ଡ ଇତ୍ୟାଦି ଦେଇ ଆଳୁ ମଧ୍ୟ ଖାଇପାରିବେ। କିନ୍ତୁ ମୋଟାମୋଟି କଥା ହେଉଛି, ଏକାଦଶୀ କରନ୍ତୁ, ଏକ ଭାବନାରେ ରୁହନ୍ତୁ, କିନ୍ତୁ ନିର୍ଜଳା ଉପବାସ କରିବା, ଭୋକକୁ ଜାଣିଶୁଣି ମାରିବା, ତାଦ୍ୱାରା ଯେଉଁ ହରିଙ୍କୁ ଆପଣମାନେ ଚିନ୍ତନ କରୁଛନ୍ତି ସେଇ ହରିଙ୍କୁ ଅନ୍ତର ଭିତରେ କଷ୍ଟ ଦେଉଛନ୍ତି। ତେଣୁ କେବେ ବି ଏହା କରିବେ ନାହିଁ। ତେଣୁ ଏହି ପବିତ୍ର ଏକାଦଶୀରେ ଶିଶୁ ଅନନ୍ତ ଆଶ୍ରମର ପବିତ୍ର ପ୍ରାଙ୍ଗଣରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଜିର ବିଶ୍ୱ, ଦେଶ, ରାଜ୍ୟ, ପରିବାର, ସଂଘ, ସାଧୁ ସନ୍ଥ, ମହାପୁରୁଷ ସମସ୍ତଙ୍କୁ ସ୍ମରଣ କରୁଛି। ଆଜି ବୈକୁଣ୍ଠ ଲେଖିଲେ, ବୈକୁଣ୍ଠ ମାନେ ବିଷ୍ଣୁ। ବୈକୁଣ୍ଠ ହେଉଛି ଗୋଟିଏ ଧାମ, ଧାମର ନାମ ବୈକୁଣ୍ଠ। ଆମ ଜୀବନ ଦର୍ଶନରେ ହୃଦୟ ହେଉଛି ଗୋଟିଏ ବୈକୁଣ୍ଠ। କବିମାନେ ଲେଖିଗଲେ ଘରକୁ ବୈକୁଣ୍ଠ କର। ତେଣୁ ସେଇ ବୈକୁଣ୍ଠଙ୍କର ନାମ ସ୍ମରଣ କରି ତାଙ୍କ ଲିଖିତ ଗୋଟିଏ ପଦ, ଶିରେ ଶ୍ରୀଖଣ୍ଡ ମୁକୁଟ ଢଳାଇଣ ଯତନେ, ଭକତ ଅନ୍ତରେ ପଶି ଗାଅ ଗୋପନେ। ଇଏ ହେଉଛି କୃଷ୍ଣଙ୍କର ବନ୍ଦନା। ସେ ପାଦରେ ନୂପୁର ନାଇଛନ୍ତି, ହାତରେ ବଂଶୀ ଧରିଛନ୍ତି, ମୁଣ୍ଡରେ ଶିଖି ପୁଚ୍ଛ ଅଛି। ଏଇ ଯେଉଁ ବର୍ଣ୍ଣନା ସବୁ କରାଯାଇଛି କୃଷ୍ଣଙ୍କର, ସେଇ ବନ୍ଦନା ଭିତରୁ ଗୋଟିଏ ପଦ ଏଠି ସେ ଦେଲେ, ଶିରେ ଶ୍ରୀଖଣ୍ଡ ମୁକୁଟ ଢଳାଇଣ ଯତନେ, ଭକତ ଅନ୍ତରେ ପଶି ଗାଅ ଗୋପନେ। ମନ ଭିତରେ ତାଙ୍କୁ ସ୍ମରଣ କର, ଦେଖେଇ ହେଇ ଭକ୍ତି ଜମା କର। ମୁଁ ଏମିତି ଭକ୍ତି କରେ, ଏମିତି ଫୁଲ ଚଢ଼ାଏ, ଏମିତି ଧୂପ ଦିଏ, ଏଗୁଡ଼ାକ ବାହ୍ୟ ଦେଖାଣିଆ ନକରି ମନ ଭିତରେ ଏକାନ୍ତରେ ସେଇ ଲକ୍ଷ୍ମୀକାନ୍ତଙ୍କୁ ଚିନ୍ତନ କର। ଲକ୍ଷ୍ମୀକାନ୍ତ କହିଲେ ଗୋଟେ ଲକ୍ଷ୍ମୀ ବୋଲି ଗୋଟେ ଝିଅଟିଏ କିଏ ବୋହୂଟିଏ ଅଛି, ସେ କଥା ବଳିଆ ପୁରାଣରୁ ଶୁଣିଛି ଏବଂ ସେ କଥାକୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରିଛି। ଲକ୍ଷ୍ମୀ କହିଲେ ଆମର ଭଣ୍ଡାର, ଶସ୍ୟ ଭଣ୍ଡାର, ଶସ୍ୟ କ୍ଷେତ, ଇଏ ହେଉଛନ୍ତି ଲକ୍ଷ୍ମୀ। ନାରାୟଣ କହିଲେ, ନାର କହିଲେ ଜଳ। ତେଣୁ ନଦ, ନଦୀ, ସମୁଦ୍ର, ପାହାଡ଼, ପର୍ବତ, ଇଏ ସବୁ ହେଉଛନ୍ତି ନାରାୟଣ। ତେଣୁ ଏତେ କଥାକୁ ତ ଆମେ ଚିନ୍ତା କରିପାରିବୁନି। ଯୋଡ଼ିଏ ଶବ୍ଦ ଚିନ୍ତନ କଲେ ବା ସ୍ମରଣ କଲେ ଇଏ ସବୁ ଯାକ କଥା ତା ଭିତରେ ଆସିବ। ଅଭିନ୍ନ ସୁନ୍ଦର ଅଭିରାମ କହିଲେ, ଭେକ ଥିଲେ ଭିକ ମିଳଇ, ଇଏ ଶାସ୍ତ୍ରେ କାର୍ଯ୍ୟ ନାହିଁ। କର୍ମ ଯଦି ଆରମ୍ଭରେ ଥିବ, ଭିକ ମିଳିପାରଇ। ଯଦି ଆମେ ଭଲ କାମ କରିବା, ଆମ ପୋଷାକ ପରିଚ୍ଛଦ ସୁତୁରା ହେବ, ମାନେ ଭଲ ହେବ। ଆମେ ଧଳା ପିନ୍ଧିବା, ନାଲି ପିନ୍ଧିବା, ଇଏ ସବୁ ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ।
ଅନେକ ସାଧୁମାନେ ବି ଅଛନ୍ତି, ସେମାନେ ଗାଧାନ୍ତି ନାହିଁ। ଯଦି ନ ଗାଧେଇଲେ ଦେହକୁ ସଫା କରନ୍ତି ନାହିଁ, ମଇଳା ଲୁଗା ପିନ୍ଧିକିରି ବୁଲନ୍ତି। କିନ୍ତୁ ପ୍ରକୃତରେ ସେସବୁ ବାହ୍ୟ ଦେଖାଣିଆ କଥା। ପ୍ରକୃତରେ ପରିଷ୍କାର ପରିଚ୍ଛନ୍ନ ହେଇ ରହିବ। ତୁମ ପାଖରେ ଯଦି ଭେକ ଥିବ, ଭିକ ତୁମକୁ ନିଶ୍ଚୟ ମିଳିବ। ମଧୁସୂଦନ କହିଲେ, ବିଡ଼ି ପିଆ ଅଭ୍ୟାସଟି ନଗଲା ମୋର, ନ ପିଇଲେ ପେଟରୁ ନ ବାହାରେ ମଳ। ଅନେକ ଲୋକ ବିଡ଼ି ଟାଣନ୍ତି, ଗୁଡ଼ାକୁ ଘଷନ୍ତି, ଗୁଟୁକା ପାଟିରେ ପକାଉଛନ୍ତି। ଏବେ ସେଟା ବାହାରିଛି। କିଏ ଗୋଟେ ସିଗାରେଟ୍ ଟାଣୁଛନ୍ତି। ଇଏ କଥାକୁ ମଧୁ ଗ୍ରହଣ କରୁନାହାନ୍ତି ଯେ ଆମେ ଗୋଟେ ଅଭ୍ୟାସକୁ ଏଭଳି ବଦଭ୍ୟାସରେ ପରିଣତ କରିଦେଇଛୁ, ଆମେ ବିଡ଼ି ନ ପିଇଲେ କି ଗୁଡ଼ାକୁ ନ ଘଷିଲେ କି ତମାଖୁ ଇଏ ଗୁଟୁକା ନ ଖାଇଲେ ଆମେ ଝାଡ଼ା ଯିବୁ ନାହିଁ, ଝାଡ଼ା ହେବ ନାହିଁ। ଏସବୁ ହେଉଛି ଗୋଟେ ବଦଭ୍ୟାସ। ଇଏ ବଦଭ୍ୟାସକୁ ପରିତ୍ୟାଗ କରିବା ଉଚିତ। ଇଏ ହେଉଛି ଏ ତିନୋଟି ମହାପୁରୁଷଙ୍କର କଥା। ତେବେ ବାୟାଙ୍କ କଥା ସେ ଆହୁରି ସେ ସେଇ ଭଳି ସେ ବି କହିଛନ୍ତି। ଆଜି କହିଛନ୍ତି ଗୋଟେ ବଢ଼ିଆ ଶ୍ଲୋକଟିଏ କହିଛନ୍ତି। ସାଧୁମାନେ, କିଏ ଜଣେ ପଚାରିଲେ, ସାଧୁମାନେ ଭାଙ୍ଗ ଗଞ୍ଜେଇ ଖାଆନ୍ତି କାହିଁକି ଖାଆନ୍ତି? ଏକାଗ୍ରତା ପାଇଁ ଭାଙ୍ଗ ଓ ଗଞ୍ଜେଇ ସାହାଯ୍ୟ କରିଥାଏ। ହିମାଳୟରେ ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ସାଧୁମାନେ ପ୍ରାୟ ଗଞ୍ଜେଇ ଖାଆନ୍ତି। ଗଞ୍ଜେଇ ଏଇଥିପାଇଁ ଖାଇବାଟା ଖରାପ ନୁହେଁ, ମାତ୍ର ଯିଏ ଗଞ୍ଜେଇ ସେ ହିମାଳୟରେ ନଥିବ କି ଏକାଗ୍ରତାର ସହିତ ସାଧୁସନ୍ଥଙ୍କୁ ଏ ଗୁରୁ ଇଷ୍ଟଙ୍କୁ ଚିନ୍ତା କରୁନଥିବ, କେବଳ ଗଞ୍ଜେଇ ପିଆଟାକୁ ଗୋଟେ ମଦ ପିଇଲା ଭଳିଆ ଅଭ୍ୟାସ କରିବ। ବାବା କହିଲେ ଏଗୁଡ଼ାକ ହେଉଛି ଦେହ ପକ୍ଷରେ ଖରାପ। ବାୟା ଗଞ୍ଜେଇ ଓ ଭାଙ୍ଗ ଖାଇଛି। ଦିନରେ 4 ଥର ଭାଙ୍ଗ ଖାଉଥିଲା। ସମୁଦାୟ ଅଧପା କିମ୍ବା 3 ଛଟାଙ୍କି ହେବ। ଗଞ୍ଜେଇ ମଧ୍ୟ 2.5 ଭରି ଖାଉଥିଲା। ହିମାଳୟରୁ ବାୟା ବାବା ଯେତେବେଳେ ହିମାଳୟରୁ ବିଦାୟ ଘେନି ଆସିବା ବେଳକୁ ଚିଲମକୁ ଗଙ୍ଗାରେ ଫୋପାଡ଼ି ଦେଇ ପଳାଇ ଆସିଲା। ଅଫିମ ବାୟା ତା ଜୀବନରେ 7 ଦିନ ଖାଇଛି, କେବଳ ଶ୍ୱାସ ପାଇଁ, ଶ୍ୱାସ ଭଲ ହେବା ପାଇଁ ଖାଇଛି। ଜଣେ କହିଲା ଅଫିମ ଖାଇଲେ ଶ୍ୱାସ ଦବିଯିବ। ଅଫିମ ଖାଇଲା, ମାତ୍ର ସବୁବେଳେ କମି କମି ଆସିଲେ ଯେଉଁ କଥାକୁ ସେଇ କଥା। ଝାଡ଼ା ଯାଇଥିଲା, କରାଟ ସହ ଫୋପାଡ଼ି ଦେଇ ଆସିଲା। ବାୟାର କୌଣସି ଅଭ୍ୟାସ ତ ରହିଲା ନାହିଁ। ସେମିତି ଚେଷ୍ଟା କଲେ ସବୁ ହେବ। ଏ କଥା ସେ କାହିଁକି କହିଲେ ବାୟା? ଏଠି ଗୋଟେ ସତ୍ୟ କଥା। ସେ ଗଞ୍ଜେଇ ଟାଣିଛନ୍ତି, ଭାଙ୍ଗ ଖାଇଛନ୍ତି। ଯେତେବେଳେ ହିମାଳୟରୁ ତାଙ୍କର କ'ଣ ସାଧନ ଭଜନ କରି ଫେରିଲେ, ସେ ଚିଲମକୁ ପାଣି ଫୋପାଡ଼ି ଦେଇ ପଳେଇ ଆଇଲେ, ଆଉ ଟାଣିବେନି। ଏଇଟା ବଳିଆ ବି ଶୁଣିଛି। ଏଠି ସେ ମାନୁଛନ୍ତି ମୁଁ ଅଫିମ 4 ଦିନ ଖାଇଛି ଏଇ ଶ୍ୱାସ ରୋଗଟା ଭଲ ହେବା ପାଇଁ, କିନ୍ତୁ ଭଲ ହେଲାନି। ତେଣୁ ମୁଁ ଝାଡ଼ା ଯାଇଥିଲି, ସେ ଅଫିମକୁ ଫୋପାଡ଼ି ଦେଇ ଚାଲି ଆସିଲି। ତାଙ୍କ କହିବା ଉଦ୍ଦେଶ୍ୟ, ଯେଉଁମାନେ କହୁଛନ୍ତି ଜୀବନରେ ଆମେ ମଦ୍ୟ ମାଦକତା ଛାଡ଼ି ପାରୁନାହୁଁ, ଯେ ତୁମେ ତାକୁ ଛାଡ଼ି ପାରୁନା ନା ସିଏ ତୁମକୁ ଛାଡ଼ୁନି? ସିଏ ତୁମକୁ ଛାଡ଼ୁନି, ସିଏ ତୁମକୁ ଛାଡ଼ିବାକୁ ପ୍ରସ୍ତୁତ, ତୁମେ କିନ୍ତୁ ତାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ତୁମେ ଗଞ୍ଜେଇ ଖାଇ ଗଞ୍ଜଡ଼ ହେଉଛ, ଦେହରେ ରୋଗ ସୃଷ୍ଟି କରୁଛ। ସେଥିପାଇଁ ଗଞ୍ଜେଇ ଦାୟୀ ନୁହେଁ, ଦାୟୀ ହେଉଛ ତୁମେମାନେ ହିଁ ଦାୟୀ। ତେଣୁ ସଜ୍ଜନ, ଏଇ ଯେଉଁ ବଳିଆ ଆପଣମାନଙ୍କୁ କିଛି କହୁଛି। ଇଏ ଜୀବନରେ ବହୁତ ପାନ ଖାଉଥିଲା, ଇଏ ମଧ୍ୟ ପିଲାଦିନେ ଗୁଡ଼ାକୁ ଘଷୁଥିଲା। ମୁଁ କିଛି ଦିନ ପାନ ପରାଗ ଖାଉଥିଲି, କିନ୍ତୁ ଏମିତି ଗୋଟିଏ ସମୟ ଆସିଲା, ଆଜି ଛାଡ଼ିବି, ଏଇ କ୍ଷଣି ଛାଡ଼ିବି, ଏଇ କ୍ଷଣି ଛାଡ଼ିବି ମାନେ ଛାଡ଼ିଛି। ସେ ପ୍ରାୟ 30 ବର୍ଷ ହେବ ତାଠାରୁ ବଳିଆ ବିଦାୟ ନେଇ ଆସିଛି। ତେଣୁ ସଜ୍ଜନ, ମନର ମୂଳେ ଇଏ ଜଗତ। ମନକୁ ଯଦି ଆମେ ଶାନ୍ତ ରଖିବା, ତାହେଲେ କୌଣସି କଥା ଆମ ପାଇଁ ଅସମ୍ଭବ ନୁହେଁ। ଆମେ ଅଭ୍ୟାସରେ ପକାଇବା, ବିଛଣାରେ ଉଠି ଟିକେ ହରିଚିନ୍ତନ କରିବା, ନିଶ୍ଚୟ କରିବେ। ଗାଧେଇ ସାରିଲା ପରେ ଟିକେ ଗୁରୁଙ୍କର ନାମ ନେବା, ସନ୍ଧ୍ୟାରେ ଟିକେ ନେବା। କୃପାଳୁ ଭଗବାନ ଏତେ କୃପାମୟ, ତମ ନିଦ ସେ ଆପେ ଆପେ ଭଙ୍ଗେଇ ଦେବେ। ଠିକ୍ ସମୟରେ ତମକୁ ସନ୍ଧ୍ୟା କରିବା ପାଇଁ ପ୍ରେରଣା ମଧ୍ୟ ଦେବେ, ସହଯୋଗ ମଧ୍ୟ କରିବେ। ଆମେ ଯଦି ନ କରିବା, ସେଥିପାଇଁ ଦାୟୀ କ'ଣ ଭଗବାନ? ଆମେ ସମସ୍ତେ କହୁଛୁ ଇଏ ଦୁନିଆରୁ କିଛି ନେଇଯିବାନି, କିନ୍ତୁ ମୋତେ ତ ଲାଗୁଛି ଅସମ୍ଭବ କଥା, ଦୁନିଆରୁ ସବୁ ଯେମିତି ମୁଣ୍ଡେଇକିରି ନେବେ ସେଇଭଳିଆ କାର୍ଯ୍ୟ କରୁଛନ୍ତି। ମରିବାକୁ 15 ଦିନ ଥିବ, ସେ ଛାଡ଼ୁନାହାନ୍ତି। ଜଣେ ବୟସ୍କ ବ୍ୟକ୍ତି ସେ ମୃତ୍ୟୁ ପୂର୍ବରୁ, ଏଇଟା ସତ୍ୟ କଥାଟା ମୁଁ କହୁଛି, ସେ ବୟସ୍କ ବ୍ୟକ୍ତିଙ୍କ ନାଁଟା ମନେ ପଡ଼ୁନି, ସିଏ କହିଲେ, ମୁଁ ଯେତେ ଅର୍ଥ ଉପାର୍ଜନ କରିଛି ସେଗୁଡ଼ିକ ମୋ ପାଖକୁ ଆଣ, କାଳେ କିଏ ନେଇଯିବ। ସେତେବେଳକୁ ସିଏ ମରିବା ପାଇଁ ତାଙ୍କର ଡକରା ଆଇଲାଣି, କିନ୍ତୁ ସିଏ କହୁଛନ୍ତି କାଳେ କିଏ ନେଇଯିବ, ସେ ଟଙ୍କା ସୁନା ଯାହା ଅଛି ମୋ ପାଖରେ ରଖ। ପିଲାମାନେ ପଚାରିଲେ, ବାପା ଇଏ ଟଙ୍କା ସୁନା ଆପଣଙ୍କ ପାଖରେ କାହିଁକି ରଖିବୁ, ଆପଣ ହରିନାମ? ଓ ହରିନାମ ମୁଁ ନେଉଛି, କିନ୍ତୁ ମାନେ ମୁଁ ବଞ୍ଚି ଥାଉ ଥାଉ ମୋ ଆଗରେ ତମ ସୁନା ରୂପା ଟଙ୍କା ପଇସା କିଏ ନେଇଯିବ, ମୁଁ ସମ୍ଭାଳି ପାରିବି? ତେଣୁ ସଜ୍ଜନ, ଇଏ ହେଉଛି ମଣିଷର ମନ। ଆମେ କହୁଛୁ ଅସ୍ପୃଶ୍ୟ ସ୍ପର୍ଶ, ଏମାନେ ଅଛୁଆଁ ଜାତି, ସେମାନେ ଛୁଆଁ ଜାତି। କିନ୍ତୁ ମୋ ମତରେ ଅଛୁଆଁ ହେଉଛନ୍ତି ପ୍ରକୃତରେ ସେଇମାନେ ଯେଉଁମାନଙ୍କର ପୋଷାକ ପରିଚ୍ଛଦ ସଫା ନୁହେଁ, ସେଇମାନେ ଅଛୁଆଁ। ଯେଉଁମାନଙ୍କର ଦୈନନ୍ଦିନ ଜୀବନ ବିଶୃଙ୍ଖଳିତ, ସେଇମାନେ ଅଛୁଆଁ। ଆପଣ ଦେଖିବେ ଗୋଟିଏ ପରିବାରରେ ତିନୋଟି ଭାଇ ଅଛନ୍ତି, ତିନୋଟି ଭାଇଙ୍କର ତିନୋଟି ସ୍ତ୍ରୀ ଅଛନ୍ତି, ତିନୋଟି ସ୍ତ୍ରୀଙ୍କ ସହିତ ତିନି ଜଣ ପୁଅ କି ତିନି ଜଣ ଝିଅ ଅଛନ୍ତି। କିନ୍ତୁ ସମସ୍ତେ ଏମିତି ମନେ ମନେ ସ୍ୱାମୀ ଭକ୍ତି ବା ପତିବ୍ରତା ହେଇଯାଇଛନ୍ତି, ମାନେ ମୋ ସ୍ୱାମୀ ମୋ ପୁଅ କେତେବେଳେ ଖାଇବେ, କ'ଣ ଖାଇବେ, କେଉଁଠି ଖାଇବେ, ସେ କଥାକୁ ସେମାନେ ମାନେ କହୁଛନ୍ତି, ଏଇଠିକି ଆସ ଖାଇବ, ଏଇଠି ଖାଇବ, ସେଇଠି ଖାଇଲେ କ'ଣ ଅସୁବିଧା ହେଉଛି? ତାମାନେ ତାଙ୍କୁ କିଛି ଖାଇବାକୁ ଦିଆଯିବ। ଗୋଟିଏ ବ୍ରାହ୍ମଣର ଜୀବନୀ ମୁଁ କହୁଛି ଆପଣଙ୍କୁ। ମୋର ସେ ଅତି ପ୍ରିୟ ଲୋକ ଥିଲେ, ଜଣେ ପାନ ବ୍ୟବସାୟୀ। ସେ ଏଇଠି ପାନ ବେପାର କଲେ, କିନ୍ତୁ ପାନ ବେପାର ତାଙ୍କର ନଥିଲା। ଭଲ ଘରେ ସେ ଜନ୍ମ ହେଇଥିଲେ। ସିଏ ମଧ୍ୟ ତିନି ଭାଇ ଥିଲେ। ସିଏ ତିନି ଭାଇ ଯାକ ଏକାଠି ବସି ଖାଆନ୍ତି। ତେଣୁ ତିନି ଭାଇ ଯାକ ଏକାଠି ବସିକିରି ଖାଇଲେ। ଦିନେ ଇଏ ଯାଇ ମଝିରେ ବସିଗଲେ, ମଝି ଆସନରେ। ସବୁଦିନେ ବସନ୍ତି ଶେଷ ଆସନରେ, ସେଦିନ ବସିଲେ ମଝି ଆସନରେ। ବଡ଼ ଭାଉଜ ଆସିକିରି କହିଲେ, ତମେ ସେଠି ବସ। ଇଏ ଗଲା, ମୁଁ ତ ବସିଲେଣି, ଭୋକ କଲାଣି, ଆଉ ସେଠି କାହିଁ ବସିବି? ମୁଁ ତ ଯାହା ଖାଇବି ଭାଇ ତ ସେଇଆ ଖାଇବେ। ଏଇଆ କହିକି ଯେତେବେଳେ ଭାତକୁ ସେ ମାନେ ଗୋଳେଇ ଦେଇଛି, ତା ଭିତରେ ଘିଅ ମୁଣ୍ଡାଏ ବାହାରିଲା। ସେଇଠୁ ସେ ଉଠିଲେ, କହିଲେ, ଭାଉଜ, ଏଇ ଘିଅ ଟିକେ ଭାଇଙ୍କି ଦବ ବୋଲି ମୋତେ କହୁଥିଲ ସେଠି ବସିବା ପାଇଁ, ଆଜି ଠାକୁର ତମକୁ ଦେଖେଇଦେଲେ ଯେ ତୁମ ଭିତରେ ଯେଉଁ ପକ୍ଷପାତ ନୀତି ରହିଛି, ସେଇଟା ଆଜି ଠାକୁର ଦେଖେଇଦେଲେ। ଆଚ୍ଛା ଭାଉଜ, ମୁଁ ପଚାରୁଛି, ଯେତିକି ଘିଅ ଭାଇଙ୍କି ଦେଇଛ ସେତିକି ଘିଅ ଯଦି ଆମ ତିନି ଭାଇକି ଦେଇଥାନ୍ତ, ଘିଅ କ'ଣ ସରିଯାଇଥାନ୍ତା? ଆଉ ଯଦି ତୁମେ ତୁମ ଭାଇକି ଘିଅ ଦବ, ତୁମେ ଗାଈ ରଖ, ଜମି ରଖ, ଘର ରଖ, ଭାଇ ତୁମ ପାଖରେ ଥାଆନ୍ତୁ, ମୁଁ ଆଜିଠାରୁ ଇଏ ଗାଁ ଛାଡ଼ିକିରି ଯାଉଛି, ମୋର କିଛି ଦରକାର ନାହିଁ। ତେଣୁ ସଜ୍ଜନ, ଯେଉଁମାନେ ଜୀବନରେ ଏଇଭଳିଆ କାମ କରନ୍ତି, ଆପଣ ଲକ୍ଷ୍ମୀ ପୁରାଣ ଦେଖନ୍ତୁ, ଗୀତାର ଭକ୍ତି ଯୋଗ ପଢ଼ନ୍ତୁ, ଏଇଭଳିଆ ପକ୍ଷପାତ ନୀତି ଅବଲମ୍ବନ ଯେଉଁମାନେ କରନ୍ତି, ଯେଉଁ ପରିବାରରେ ସିଏ ବେଶୀ ଖାଇବ, ଇଏ କମ୍ ଖାଇବ, ଇଏ ହେଉଛି ମୋ ପୁଅ, ସିଏ ହେଉଛି ତା ପୁଅ, ହଁ ମୋ ପୁଅ ତା ପୁଅ। ଧୃତରାଷ୍ଟ୍ର ବି କହିଥିଲେ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଜ। ଆଉ ଆମେ ଆଉ ସେମିତି କହିବାନି, ଇଏ ମୋ ଭାଇର ପୁଅ, ସିଏ ମୋ ଭାଇର ଝିଅ କହିବା, କିନ୍ତୁ ଭାବଟା ଆମର ମୋର ତୋର ହେବା ଉଚିତ ନୁହେଁ। ଯେଉଁଠି ସ୍ନେହ ନାହିଁ, ଯେଉଁଠି ମମତା ନାହିଁ, ଯେଉଁଠି ଶ୍ରଦ୍ଧା ନାହିଁ, ଭଲ ପାଇବା ନାହିଁ, ନିରପେକ୍ଷତା ନାହିଁ, ସେଠି କେବେ ବି ଭଗବାନଙ୍କର ମନ୍ଦିର ହେଇପାରିବ ନାହିଁ। ଠାକୁରଙ୍କ ଫଟୋରୁ ପୁଳାଏ ରଖି 50 କି 30 ଖଣ୍ଡେ ରଖି ପୂଜା କରୁଥା, ଆରତି କରୁଥା, ଦୀପ ହଲଉଥା, ସେ ପୂଜାକୁ ଭଗବାନ ଗ୍ରହଣ କରନ୍ତି ନାହିଁ। ଆପଣମାନେ ଦେଖିବେ, ହସି ହସି ମିଠା ଭାଷାରେ ଯଦି ସମସ୍ତଙ୍କୁ ନିଜର କରିପାରିଲ, ତାହେଲେ ତୁମେ ବ୍ରାହ୍ମଣ ଭଳି ବା ବ୍ରାହ୍ମଣ ଭଳି ତୁମେ ନିଶ୍ଚିତ ଭାବରେ ଗୋଟେ ପୂଜ୍ୟ ପୂଜାର ଅଧିକାରୀ ହେବ। ଯଦି ତୁମ ଭିତରେ ଖାଲି ହିଂସା, ବାଦ, ହେ ଖାଇଗଲା, ସେ ନେଇଗଲା, ଛୋଟ କଥା, ଗୋଟେ ଗୋଟେ ଛୋଟ କଥାକୁ ନେଇ ଦିଖଣ୍ଡ ବିସ୍କୁଟକୁ କେନ୍ଦ୍ର କରି ଗୋଟା ଗୋଟେ ଘର ଭାଙ୍ଗି ଯାଇଛି। କ'ଣ ବିସ୍କୁଟ ଦୁଇଟା ପାଇଁ ଘରଟା ଭାଙ୍ଗିଗଲା? ଏ ସ୍ୱଭାବ ମା ମାନେ ଅତି ଶୀଘ୍ର ତ୍ୟାଗ କରନ୍ତୁ। ଆଜି ଶୁଣିଲେ କାଲିକି ଆଜିଠାରୁ ତ୍ୟାଗ କରନ୍ତୁ। ଯେଉଁ ପୁରୁଷମାନେ ଭାବୁଛନ୍ତି ଏଇଟା ମୋ ସମ୍ପତ୍ତି, ଇଞ୍ଚେ ବି ମୋ ଭାଇକି ଦେବି ନେଇ, କାହିଁ ଦେବନି? ଭାଇ ଇଞ୍ଚେ ନେଇଗଲେ କ'ଣ ବାପାର ନାଁ ରଖିବନି? ଇଞ୍ଚେ ପାଇଁ ତମେ ଭାଇକି ବାଡ଼େଇକି ମାରିଦେବ? ଟିଭି ପରଦାରେ ପୁଅ ବାପୁକୁ ମାରିଦେଉଛି, କେଉଁଠି ମାଆକୁ ମାରିଦେଉଛି। ତେଣୁ ଯେଉଁମାନଙ୍କ, ହଁ ମୁଁ ମାନୁଛି ଗୋଟିଏ କଥା, 25% ପିତାମାତା ଟିକେ ସେମାନଙ୍କ ଭିତରେ ଟିକେ ଆସୁରିକ ସ୍ୱଭାବ ରହୁଛି, ତଥାପି ଆମକୁ ମ୍ୟାନେଜ କରିବାକୁ ପଡ଼ିବ। ଏଇ କଥାଟା ମଧ୍ୟ ଏଠି ବାବା ଗୋଟିଏ ଭଲ ସୁନ୍ଦର ପଦରେ କହିଛନ୍ତି, ଏଟା କାଲିକି କୁହାଯିବ, ଆଜି ଖାଲି କହିଦେଉଛି। ମାତା ସତ୍ୟ ପିତା ଧର୍ମ ସଖା ଗୁରୁ କଳ୍ପ ତରୁ ବାନ୍ଧବା ଆତ୍ମଭକ୍ତାଶ୍ଚ ସ୍ୱଦେଶ ତ୍ରିଭୁବନ ସ୍ୱଦେଶ ଭୁବନ ତ୍ରୟ। ମାତା ପିତା ଗୁରୁ ଇଏ ତିନି ଜଣଙ୍କ ଠାରୁ ଦୁନିଆରେ ବଡ଼ କିଏ ଅଛି? କୋଉ ଲକ୍ଷ୍ମୀ ନାରାୟଣ ତମକୁ ବର ଦେବେ ରେ?
ଲକ୍ଷ୍ମୀ ପୂଜା କରି ମାଣ ବସେଇଲେ ଲକ୍ଷ୍ମୀ ତମ ଘରକୁ ଆସିବେ। ସଦାଚାର ହୁଅ, ହିଂସା ଛାଡ଼, ଛୋଟ ନଜର ଛାଡ଼, ସ୍ନେହୀ ହୁଅ, ମମତାମୟ ହୁଅ। ତାହେଲେ ଖାଲି ମୁଁ ମାଆମାନଙ୍କୁ କହୁନି, ପୁରୁଷମାନଙ୍କୁ ବି କହୁଛି। ମଦ ଛାଡ଼, ମଦ ଛାଡ଼, ଗଞ୍ଜେଇ ଛାଡ଼, ଗଞ୍ଜେଇ ଛାଡ଼, ଭାଙ୍ଗ ଛାଡ଼, ଭାଙ୍ଗ ଛାଡ଼, ଆଉ ଗୋଟେ କ'ଣ କହିବ, ଗୁଟୁକା ଛାଡ଼, ଗୁଟୁକା ଛାଡ଼, ଅଫିମ ଛାଡ଼, ଏସବ ଛାଡ଼। କ୍ଷୀର ଆଗକୁ ଦି ଥର କାହିଁ କହିଲି? ଏଇଟା ନିହାତି ଛାଡ଼ିବା କଥା। କ୍ଷୀର ପିଅ, କ୍ଷୀର ପିଅ, କ୍ଷୀର ପିଅ, ଦହି ଖାଅ, ଦହି ଖାଅ, ଦହି ଖାଅ, ଛେନା ଖାଅ, ଛେନା ଖାଅ, ଛେନା ଖାଅ, ଫଳ ଖାଅ, ଫଳ ଖାଅ। ଆକୁ ତିନି ଥର ଲେଖା କହିଲି। କାହିଁକି କହିଲି? ଏଇଟା ଆମ ଦେହ ପକ୍ଷରେ ସୁସ୍ଥକାରକ। ତେଣୁ ଏ ଜଗତ ଆମକୁ କିଛି ଦେବନି, କିନ୍ତୁ ଆମେ ଜଗତକୁ ଆସିଛେ, ଜଗତକୁ ଆମେ କିଛି ଦେବା, ସେଇଟା ହେଉଛି ସ୍ନେହ, ମମତା, ଶ୍ରଦ୍ଧା, ପ୍ରେମ। ଆଉ ସିଏ ଆମ ଗଲା ପରେ ଆମକୁ ଦେବେ। ତୁମେ ଦେଇଥିବା ଭଲ ପାଇଥିବା ସଂସାରକୁ ସେ ସେଇ ଆଶୀର୍ବାଦକୁ ସେ ତମ ସାଙ୍ଗରେ ପଠେଇବେ। କଥାଟି ଏଇଠି ରଖିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରିବୋଲ, ହରିବୋଲ, ହରିବୋଲ।